ବର୍ତ୍ତମାନ ସମୟରେ ଅନେକ ସକ୍ଷମ ଯୁବପିଢ଼ି କୌଣସି କାରଣରୁ ପଥଭ୍ରଷ୍ଟ ହୋଇ କିଛି ରୋଜଗାର ନ କରିପାରି ଓଲଟା ପରିବାର ଉପରେ ବୋଝ ପାଲଟି ଯାଉଛନ୍ତି। କିନ୍ତୁ ଦେଖନ୍ତୁ ଗୁରୁଣ୍ଡି ଗୁରୁଣ୍ଡି ଆସୁଥିବା ଏହି ବ୍ୟକ୍ତି ଜଣଙ୍କୁ। ଭିନ୍ନକ୍ଷମ ହେଲେ ମଧ୍ୟ ଦୁଇ ପଇସା ରୋଜଗାର କରିବା ପାଇଁ କରିଛନ୍ତି ଖଣ୍ଡିଏ ଦୋକାନ। ଗଜପତି ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଚଢ଼ିଆପଦା ଗାଁର ଆଦିବାସୀ ଦିବ୍ୟାଙ୍ଗ ଯୁବକ ମେଣ୍ଟା ମଳିକ। ନାହିଁ ଆର୍ଥିକ ସମ୍ବଳ, ତେଣୁ ସେ ଲୋନ୍ ମାଧ୍ୟମରେ ଖଣ୍ଡିଏ ଗାଡ଼ି ଓ କିଛି ଆର୍ଥିକ ସହାୟତା ପାଇବା ପାଇଁ ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଉଥିଲେ ମଧ୍ୟ କେହି ତାଙ୍କ କଥା ବୁଝୁନଥିବା ମେଣ୍ଟା ଅଭିଯୋଗ କରିଛନ୍ତି। ତେବେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ବିଲ ଟିକେ ଅଛି, ସେ ପଦର ଟିକେ ଅଛି, ବିରି ମକା କରିକି ବଞ୍ଚୁଛି ଆଜ୍ଞା।
ଆଉ ଦୋକାନରେ ତମର ତ ଦୋକାନ?
ହଁ, ଦୋକାନରେ ଟିକେ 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 ଆଣିକି ବିକା ବିକି କରୁଛି ଆଜ୍ଞା, କୁଆଡ଼େ ଯାଇପାରୁନି ଆଉ ସେଇଟା।
ଆଚ୍ଛା, କିନ୍ତୁ ବ୍ଲକକୁ ଯାଇକି ଦୌଡ଼ିଲେ ମଧ୍ୟ ତମର କଥା କିଏ ଶୁଣୁନାହାନ୍ତି?
କିଏ ନାହିଁ। କିଏ ବ୍ଲକ ଆଡ଼େ ଗଲେ ବି କିଏ ଶୁଣୁନାହାନ୍ତି।
ପଞ୍ଚାୟତ ସ୍ତରରେ କାହାକୁ ଲେଖିକି ଦେଲଣି ଆଗରୁ?
ହଁ, ଦେଇଛି ଆଜ୍ଞା।
କ'ଣ କହୁଛନ୍ତି?
କ'ଣ ଯେ ହଁ, ଫର୍ମଟା ବଢ଼େଇ ଦେଇଛନ୍ତି, ବଢ଼େଇ ଦେଇଛନ୍ତି କହୁଛନ୍ତି, ଆଉ ସେଇଟା ବଢ଼େଇଲେନି।
କିନ୍ତୁ କିଛି କରୁନାହାନ୍ତି।
କିଛି କରୁନାହାନ୍ତି।
ସରକାରଙ୍କ ତରଫରୁ ଯେଉଁ ଦିଆହେଉଛି 800 ଟଙ୍କା, ସେ ପଇସାରେ ଯାହା ଦୋକାନ ସାମାନ ଆଣୁଛି, ସେଟା ତ ସବୁବେଳେ କିଣିଲେ ସେଟା ସରିଯାଉଛି। ତା ମାଧ୍ୟମରେ ସେ କିଛି ବି ତା ପାଇଁ ହେଇପାରୁନି। ଆଉ ଯେଉଁଟାକି ସରକାର ମାଧ୍ୟମରେ ଯେଉଁ ଚାଲିବା ପାଇଁ ସେ ଯେଉଁ ହ୍ୟାଣ୍ଡିକ୍ୟାପ୍ ହେଇଛି, ପାଦରେ ଗାଣ୍ଠି ଚାଲୁଛନ୍ତି, ଯେମିତିକି ତାଙ୍କୁ ଚାଲିବା ପାଇଁ ମଧ୍ୟ ଗୋଟେ ଭଲ ଯେ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଗୋଟେ ଗାଡ଼ି ବ୍ୟବସ୍ଥା କରାଯାଉଛି, ସେମିତି ମଧ୍ୟ ବ୍ୟବସ୍ଥା କରାହେଇନି। ସେ ସାହାଯ୍ୟ ବି ପାଇନି। ଯେମିତି ସେ ପାଇବ, ସୁରକ୍ଷାରେ ଯିବା ଆସିବା କରିବ, ଯେଉଁଟାକି ସେ ଦୋକାନ କରିଛି, ସେ ଦୋକାନ ଯିବା ପାଇଁ ମଧ୍ୟ ତାକୁ ସୁବିଧା, ସାମାନ ଆଣିବା ପାଇଁ ମଧ୍ୟ ସୁବିଧା ହେବା ଦରକାର ସେଇଟା।
ଅନ୍ୟପଟେ ଏଇ ଦେଖୁନାହାନ୍ତି ମେଣ୍ଟାଙ୍କ ଦୋକାନର ଅବସ୍ଥା। ଦୋକାନରେ ସେମିତି କିଛି ଜିନିଷ ନାହିଁ, ଆସିବ ବା କେଉଁଠୁ? ଅର୍ଥ ପରା ନାହିଁ। ତଥାପି ହାର ମାନିନାହାନ୍ତି ମେଣ୍ଟା। ସରକାର ଯେଉଁ ଭିନ୍ନକ୍ଷମ ଭତ୍ତା ଦେଉଛନ୍ତି, ସେହି ଟଙ୍କାକୁ ବିନିଯୋଗ କରି ବ୍ୟବସାୟ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଆଉ ଆଶା ବି ରଖିଛନ୍ତି ସରକାର ତାଙ୍କୁ ଗାଡ଼ି ଓ ଆର୍ଥିକ ସହାୟତା ଯୋଗାଇଦେବେ। ତେଣୁ ମେଣ୍ଟାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିବା ସହ ପଞ୍ଚାୟତ ସ୍ତରରୁ ଯଦି ସର୍ଭେ କରି ଏଭଳି ଅସହାୟମାନଙ୍କୁ ସହଯୋଗ କରିଲେ ଯୋଜନା କାର୍ଯ୍ୟକାରୀ ହୋଇପାରିବ ବୋଲି ମତ ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଥିଲା, ତା ବାପାଟା ମରିଯାଇଛି, ମାଆଟା ବିଧବା, ଆଉ ଛୋଟ ଦୋକାନଟି କରିକି ବଞ୍ଚୁଛି। ମୁଗ ଚାଷ କରୁଛି, ମକା ଚାଷ କରୁଛି, ଧାନ ଚାଷ ବି ଟିକେ ଟିକେ କରୁଛି। ଆମେ ଯାହା ଦେଖିଲୁ, ତା'ର ସ୍ୱାଭିମାନ ଅନୁସାରେ ସେ ଟିକେ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ପାଠ ପଢ଼ିବି ବୋଲି ଇଚ୍ଛା କରୁଥିଲା, ପଇସା ପତ୍ର ନଥିବାରୁ ପାଠ ବି ଯାଇପାରିଲାନି ସ୍କୁଲ। ଏବେ ସିଏ ଚାହୁଁଛି, ମାନେ ଛୋଟ ଦୋକାନଟି କରିଛି, ଆଉ ଗୋଟେ ତାକୁ ଟେମ୍ପୁଟି ଦେଲେ ଗୋଟେ ବାହାରେ ବାହାରେ ଯାଇକି ଟିକେ ଚଲେଇକିରି ହେଲେ ବେପାର କରିବା ପାଇଁ ସିଏ।
ଏମିତି ଭିନ୍ନକ୍ଷମ ଦିବସ ପାଳନ କରାହେଉଛି, ଏମିତି ଭିନ୍ନକ୍ଷମର ଅନେକ ପ୍ରକାର ପ୍ରୋଗ୍ରାମ ମଧ୍ୟ କରାହେଉଛି, କିନ୍ତୁ ତାହିଁରେ କୌଣସି ପ୍ରକାର ଭିନ୍ନକ୍ଷମ ଭାଇମାନେ କିମ୍ବା ଭଉଣୀମାନେ ସେମାନେ ଉପକୃତ ହୋଇପାରୁନାହାନ୍ତି। ଏଇ ଦିଗରେ ଯଦି ସେ ପଞ୍ଚାୟତ ଦ୍ୱାରା କୌଣସି ପ୍ରକାର ପରିଚାଳନା କରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା ବୋଲି ମୁଁ ଆଶା କରୁଛି।
ଗରିବ, ଅସହାୟ ତଥା ଭିନ୍ନକ୍ଷମମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଅନେକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ମେଣ୍ଟା ମଳିକଙ୍କ ଏହି ଅବସ୍ଥା ହିଁ ପ୍ରମାଣ କରୁଛି ବାସ୍ତବରେ ସରକାରଙ୍କ ଯୋଜନା କେତେ କାର୍ଯ୍ୟକାରୀ।
ଗଜପତି ଜିଲ୍ଲା ମୋହନା ବ୍ଲକ ଚଢ଼ିଆପଦା ଗାଁର ମେଣ୍ଟା ମଳିକ ସରକାରୀ ସହାୟତା ପାଇବା ପାଇଁ ବ୍ଲକ ପ୍ରଶାସନକୁ ବାରମ୍ବାର ଦୌଡ଼ୁଛନ୍ତି, ହେଲେ ସେମାନଙ୍କ ଗୁହାରି କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ଏ ଖବର ପ୍ରସାରଣ ପରେ ମେଣ୍ଟା ମଳିକଙ୍କ ପ୍ରତି ସରକାର କିଭଳି ସରକାରୀ ସହାୟତା ଯୋଗାଇବେ, ତାକୁ ଏବେ ମେଣ୍ଟାଙ୍କ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।